ପୋଷ୍ଟରରେ ଦେଖି ଅଭିନେତ୍ରୀଙ୍କ ପ୍ରେମରେ ପଡ଼ିଥିଲେ ଏହି ଭାରତୀୟ ସ୍ପିନର। ଯୁବରାଜଙ୍କ ଯୋଗୁଁ ଏପରି ବଢ଼ିଥିଲା କଥା। ଆମେ କହୁଛୁ ହରଭଜନ ସିଂଙ୍କ କଥା। ବଲିଉଡର ସୁନ୍ଦରୀ ଅଭିନେତ୍ରୀଙ୍କ ପ୍ରେମରେ କ୍ରିକେଟର ପଡ଼ିବା କିଛି ନୂଆ କଥା ନୁହେଁ। ଅନେକ ଖେଳାଳି ଅଭିନେତ୍ରୀଙ୍କୁ ଜୀବନ ସାଥୀ କରି ସୁଖୀ ଦାମ୍ପତ୍ୟ ଜୀବନ ଅତିବାହିତ କରୁଛନ୍ତି। ସେଥିରୁ ଜଣେ ହେଲେ ପୂର୍ବ ଭାରତୀୟ ସ୍ପିନର ହରଭଜନ ସିଂ। ବ୍ରିଟେନରେ ଜନ୍ମିତା ଅଭିନେତ୍ରୀ ଗୀତା ବସ୍ରା ତାଙ୍କ ଧର୍ମପତ୍ନୀ। ଉଭୟଙ୍କ ଲଭ୍ ଷ୍ଟୋରି କୌଣସି ଫିଲ୍ମ କାହାଣୀଠାରୁ କମ୍ ନୁହେଁ। ଗୀତାଙ୍କୁ ଏକ ଗୀତର ପୋଷ୍ଟରରେ ପ୍ରଥମ ଥର ପାଇଁ ହରଭଜନ ଦେଖିଥିଲେ। ଗୀତଟି ଥିଲା "ୱୋ ଅଜନବୀ"। ତାଙ୍କୁ ଦେଖି ୟୁବରାଜ ସିଂଙ୍କୁ ଏ କିଏ ବୋଲି ପଚାରିଥିଲେ। ୟୁବରାଜ ସେଇ ପୋଷ୍ଟରରେ ଥିବା ଝିଅର ନାଁ କହିବାରୁ ପରିଚୟ ଖୋଜିବାକୁ ୟୁବରାଜଙ୍କୁ କହିଥିଲେ ହରଭଜନ ସିଂ। ୟୁବରାଜ ତାଙ୍କ ବନ୍ଧୁକୁ ଲଗାଇ ଗୀତାଙ୍କ ଫୋନ ନମ୍ବର ଆଣି ହରଭଜନଙ୍କୁ ଦେଇଥିଲେ। 2011ରେ ବିଶ୍ୱକପ୍ ଜିତିବା ପରେ ହରଭଜନ ଗୀତାଙ୍କୁ ମେସେଜ କରି ଡେଟ୍ କରିବାକୁ ପଚାରିଥିଲେ। ହେଲେ ଗୀତା ଏହାର ଉତ୍ତର ଦେଇନଥିଲେ। ଏହାର କିଛି ଦିନ ପରେ ଗୀତା ନିଜ ଡ୍ରାଇଭର ଲାଗି ଆଇପିଏଲ୍ ଦେଖିବା ପାଇଁ ଟିକେଟ୍ ମାଗିଥିଲେ। ଟିକେଟ୍ ଦେବା ପରେ ହରଭଜନଙ୍କୁ ଭେଟିବାକୁ ରାଜି ହୋଇଥିଲେ। ପରେ ଅନେକ ଥର ସେମାନେ ପରସ୍ପରକୁ ଭେଟିଥିଲେ। ପ୍ରଥମେ ଗୀତା ରିଲେସନସିପ୍ରେ ଆସିବାକୁ ଚାହୁଁନଥିଲେ, କାରଣ ସେ ନିଜର କ୍ୟାରିୟର କରିବାକୁ ଚାହୁଁଥିଲେ। ଏକ ସମୟ ଏଭଳି ଆସିଲା ଯେତେବେଳେ ଉଭୟଙ୍କ ବିଚ୍ଛେଦ ହୋଇଥାନ୍ତା। ଗୀତା ମଧ୍ୟ ହରଭଜନଙ୍କୁ ଅନ୍ୟ କାହାକୁ ବିବାହ କରିନେବାକୁ କହିଥିଲେ। ହରଭଜନ 9 ମାସ ଯାଏଁ ଗୀତାଙ୍କ ପଛରେ ପଡ଼ିଥିଲେ। ଶେଷରେ 2015ରେ ଉଭୟ ବିବାହ କରିନେଇଥିଲେ। ଏବେ ଉଭୟଙ୍କ ଏକ ଝିଅ ହିନାୟା ହିର ପାଲହା ଅଛି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।